ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଲ୍ ଡି। ଗୋଟେ ବଢ଼ିଆ ଜିନିଷ ଦେଖିଲି କ'ଣ ଆଙ୍କ ଘରେ। ଇରେ ବାବା, ସଜନା ଶାଗ! ସଜନା ଶାଗ ବଛା ହେଉଛି। ମା ଶାଗ ବାଛୁଛନ୍ତି, ଝିଅ ବସିକି ଏଠି ପେଟେଇଛନ୍ତି। କ'ଣ ଆଖି ମଳିଲେଣି ବା। ଆରେ, ଇଏ ଗୋଟେ ନୂଆ, ବାରେ ବାବା, ନୂଆ ଟ୍ରିକ୍ ଆପ୍ଲାଏ ହେଉଛି। ପିଲାବେଳୁ ଆମ ବୁଢ଼ୀ ମା ସବୁ ଶାଗ ବାଛନ୍ତି। ସଜନା ଶାଗ ମୋର ଆଜ୍ଞା ବହୁତ ପ୍ରିୟ। ଆଉ ତାଠାରୁ ଆହୁରି ପ୍ରିୟ ଲାଗେ ଯଦି ଦୁଇଟା ଯେଉଁ ଆପଣଙ୍କର କଦଳୀ ଭଣ୍ଡା ପଡ଼ିଯିବ। କିନ୍ତୁ ଇଏ ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ କରିଛନ୍ତି କ'ଣ? ଆରେ ବାବା, ଇଏ କ'ଣ ଫଟାଫଟ ହେଇଯାଉଛି ରେଡ଼ି। ଆଉ କେତେ ସୁନ୍ଦର! ଏ ମେସିନ୍ ନା କ'ଣ? ଆରେ, ନୂଆ ଯନ୍ତ୍ର ବାହାରିଛି। ଆରେ ମାମୁନୁ, ଇଏ କ'ଣ ନୂଆ ଯନ୍ତ୍ର ସଜନା ଶାଗ ବାଛିବାର? ଆଉ ଅତି ସୁନ୍ଦର, କି ସୁନ୍ଦର ଭାବରେ ବଛା ହେଇଯାଉଛି। ମାନେ ଘଣ୍ଟା ଘଣ୍ଟା ବାଛନ୍ତି ଶାଗ ଆମେ ଦେଖିଛୁ। ଇଏ କ'ଣ ମେସିନ୍ ଭିତରେ ପୁରେଇ ଦେଲେ, ଟାଣି ଦେଉଛନ୍ତି, ରେଡ଼ି। ଆଉ କେତେ ସୁନ୍ଦର ଭାବରେ।
ଏଇଟା ଗୋଟେ ଚଞ୍ଛା ଯନ୍ତ୍ର।
ଯାହା ବି ହଉ ଆଜ୍ଞା, ସଜନା ଶାଗ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଆଖି ପାଇଁ ବି ଭଲ। ଫଟାଫଟ ହେଉଛି ବାବା, ପୁରା ମସ୍ତ। ଇଏ ମେସିନ୍ ସମସ୍ତେ ରଖିବା ଦରକାର। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମୟ ତ ପାଉନେ, କିନ୍ତୁ ସମୟକୁ ବଞ୍ଚେଇବା ପାଇଁ ଇଏ ଗୋଟେ ବଢ଼ିଆ ତରିକା। ସମସ୍ତେ ତରିକା ଆପଣାନ୍ତୁ, ଶାଗ ଖାଆନ୍ତୁ, ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ଆଖିକି କ୍ଲିଅର କରନ୍ତୁ। ଆଖି ଡାକ୍ତର ପାଖକୁ ଆଉ ଯିବାକୁ ପଡ଼ିବନି। ସଜନା ଶାଗ ତ ମାସରେ ଦୁଇ ଚାରି ଥର ଖାଆନ୍ତୁ। ସମୟ ଅଭାବରୁ ଯଦି କେତେବେଳେ ଆପଣ ଶାଗ ବାଛି ପାରୁନାହାନ୍ତି, ଇଏ ଆପଣଙ୍କର ନୂଆ ଟ୍ରିକ୍ ଆପ୍ଲାଏ ହେଉଛି, ନୂଆ ମେସିନ୍ ମଧ୍ୟ। ଏଥିରୁ ଗୋଟେ ନେଇ ଆସନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ସଜନା ଶାଗଟା ବଛା ହେଉଛି। ବାহ, ବଢ଼ିଆ, ଅତି ସୁନ୍ଦର କଥା। ଆଜି ଗୋଟେ ମସ୍ତ ଖାଇବା ଖାଇବା। ଆପଣମାନେ ବି ଏହା କରନ୍ତୁ। ରହିଲି ଆଜ୍ଞା, ନମସ୍କାର।